ଆପଣ ବର୍ତ୍ତମାନ ସୁଦ୍ଧା କେତେ ସମୟରେ କେତୋଟି ସ୍ମାର୍ଟଫୋନ୍ ପରିବର୍ତ୍ତନ କରିଛନ୍ତି? ପୁରୁଣା ଛାଡ଼ନ୍ତୁ, ଆପଣ ଏହି କଥା କୁହନ୍ତୁ, ଏବେ ଯେଉଁ ଫୋନ୍ ଆପଣଙ୍କ ହାତରେ ଅଛି ବା ଯେଉଁ ଫୋନ୍ ଆପଣ ବ୍ୟବହାର କରୁଛନ୍ତି, ତାହାର ଜୀବନକାଳ କେତେ ସମୟ? ଅର୍ଥାତ୍ ଆମେ କହିବା କଥା ଯେ ଆପଣଙ୍କ ପାଖରେ ଏବେ ଥିବା ସ୍ମାର୍ଟଫୋନ୍କୁ ଆପଣ କେତେ ବର୍ଷ ଧରି ବ୍ୟବହାର କରୁଛନ୍ତି ଆଉ କେତେ ବର୍ଷ ଧରି ଆପଣ ଏହାକୁ ବ୍ୟବହାର କରିବା ଉଚିତ? ଯଦି ଏହି ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ, ତେବେ ଏହି ଖବରଟି ଆପଣଙ୍କ ପାଇଁ। ଆଜି ଆମେ ଆପଣଙ୍କୁ କହିବୁ ସ୍ମାର୍ଟଫୋନ୍ କେବେ ବଦଳାଯିବା ଉଚିତ, ଏହାର ଲାଇଫ୍ କେତେ ଦିନ। ତାହେଲେ ଆଉ ଡେରି ନକରି ଆସନ୍ତୁ ଜାଣିବା। କିଛି ଲୋକ ଏପରି ଅଛନ୍ତି ଯେଉଁମାନେ ପ୍ରତିବର୍ଷ ଫୋନ୍କୁ ପରିବର୍ତ୍ତନ କରନ୍ତି। ଆଉ କିଛି ଜଣ ଲୋକ ଅଛନ୍ତି ଯେଉଁମାନେ ମାତ୍ର କିଛି ବର୍ଷରେ ଅନେକ ଥର ନିଜ ଫୋନ୍ ବଦଳାନ୍ତି। ଏହା କରିବା ପଛରେ ମାର୍କେଟକୁ ଆସିଥିବା ଫୋନ୍ର ଏକ ଅପଗ୍ରେଡ୍ ଭର୍ସନ୍ ହୋଇପାରେ ଅବା ଲୋକମାନଙ୍କର ସଉକ ବି ହୋଇପାରେ। ତଥାପି ବହୁତ ଲୋକ ଅଛନ୍ତି ଯେଉଁମାନେ ଥରେ ଫୋନ୍ କିଣନ୍ତି ଏବଂ ଏହାକୁ ଅତି କମ୍ରେ 2ରୁ 3 ବର୍ଷ ବ୍ୟବହାର କରନ୍ତି। କିନ୍ତୁ ଏସବୁ ମଧ୍ୟରେ ସ୍ମାର୍ଟଫୋନ୍ର ସେଲ୍ଫ ଲାଇଫ୍ କେତେ, ତାହା ଜାଣିବା ମଧ୍ୟ ବେଶ ଜରୁରୀ। ଏକ୍ସପର୍ଟଙ୍କ କହିବା ଅନୁଯାୟୀ କୌଣସି କମ୍ପାନୀ ପାଇଁ ଏକ ସ୍ମାର୍ଟଫୋନ୍ର ସେଲ୍ଫ ଲାଇଫ୍ ଭାରତରେ ମାତ୍ର 9 ମାସ। ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବୁ ଯେ ଏଠାରେ ଆମେ କମ୍ପାନୀ ବିଷୟରେ କହୁଛୁ। ଏହାର ଅର୍ଥ ହେଉଛି କୌଣସି କମ୍ପାନୀ ଅନୁଯାୟୀ ସେଲ୍ଫ ଲାଇଫ୍ ହୋଇଥାଏ। ତଥାପି ପାରମ୍ପରିକ ଭାବରେ ସ୍ମାର୍ଟଫୋନ୍ର ସେଲ୍ଫ ଲାଇଫ୍ 18 ମାସ। କେତେକ ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ସ୍ମାର୍ଟଫୋନ୍ ବଜାର ବାର୍ଷିକ ଭାବରେ ଚାଲୁଥିଲା। ତାପରେ ବଜାରରେ ପ୍ରତିଯୋଗିତା ବୃଦ୍ଧି ପାଇବାରେ ଲାଗିଲା ଏବଂ ଏହି ଚକ୍ର ହ୍ରାସ ପାଇଲା। ସ୍ମାର୍ଟଫୋନ୍ କମ୍ପାନୀଗୁଡ଼ିକୁ ମଧ୍ୟ ଏଥିରୁ ଫାଇଦା ହେବାକୁ ଲାଗିଲା। ଏକ୍ସପର୍ଟଙ୍କ କହିବା ଅନୁଯାୟୀ ଯଦି ପ୍ରତିବର୍ଷ ସ୍ମାର୍ଟଫୋନ୍ ବଦଳାଇବାକୁ ପଡ଼େ, ତେବେ ଏହାକୁ ଏକ ଭଲ ଫୋନ୍ ଭାବରେ ବିବେଚନା କରାଯାଇପାରିବ ନାହିଁ। କୌଣସି ସ୍ମାର୍ଟଫୋନ୍ ଏକ ଭଲ ସ୍ମାର୍ଟଫୋନ୍ ସେତେବେଳେ ହେବ ଯେତେବେଳେ ଏହାର ସେଲ୍ଫ ଲାଇଫ୍ 2 ବର୍ଷ କିମ୍ବା ତାଠାରୁ ଅଧିକ ହେବ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।